ହ୍ୟାଲୋ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
Baba Girishwar. Welcome to our channel Odia Foods and Travels. ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏପଟେ କେତେ ଭକ୍ତ ଅଛନ୍ତି। ଆମେ ଆଜି ଆସିକି ପହଞ୍ଚିଛୁ ଫୁଲୁଡ଼ିରେ। ମାସ ସାରା ଯେଉଁମାନେ କାର୍ତ୍ତିକ ମାସ ପାଳିଥାନ୍ତି, ସେମାନେ ମାସ ଶେଷରେ ଅପେକ୍ଷା କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମାକୁ। ଆଜି ସେଇ ସମୟ ପହଞ୍ଚି ଏଠି ଭକ୍ତମାନଙ୍କର ସମାବେଶ ଦେଖିପାରୁଥିବେ। ଆମେ ଯେତେବେଳେ ଫାଷ୍ଟ ଫୁଲୁଡ଼ି ଭିଡ଼ିଓ ପକାଇଥିଲୁ, ସେତେବେଳେ ଭକ୍ତମାନେ କେହି ନଥିଲେ। ଲମ୍ବା ଲାଇନ୍ରେ ଅଛନ୍ତି। ସେ ପୁଲ ପାଖରୁ ପୁରା ଲାଇନ୍ ଲମ୍ବିଛନ୍ତି ମନ୍ଦିର ପାଖରୁ, ଆପଣ ଦେଖିପାରୁଥିବେ। ତେଣୁ ଆଜି ଆମେ ଆସିକି ପହଞ୍ଚିଛୁ। ଆପଣମାନଙ୍କୁ ସାରା ଭାରତର ଯେଉଁ ଭକ୍ତମାନେ ଦେଖୁଛନ୍ତି ଆଜି, ସେଇ ଭକ୍ତମାନଙ୍କୁ କହିବାକୁ ଚାହୁଁଛୁ, ଏଇ ମନ୍ଦିରକୁ ଥରେ ଆସନ୍ତୁ, ଦେଖନ୍ତୁ। ଆମେ ତ ଆସିଛୁ, ଆପଣମାନେ ଆସିଲେ ଏଇ ମନ୍ଦିର ବିଷୟରେ ଜାଣିପାରିବେ। ଭକ୍ତମାନେ କେତେ ଉତ୍କଣ୍ଠାର ସହିତ, ଧୈର୍ଯ୍ୟର ସହିତ ଏଠିକି ଅପେକ୍ଷା କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଠି ୱାଟର ଫଲିଂ ଅଛି, ଆପଣ ଦେଖିବେ ଯାଇକି। ଆମେ ଦେଖିବୁ ସେଇଟା ୱାଟର ଫଲିଂଟା କେମିତି ହେଉଛି। ସେଇଟା ବର୍ଷ ସାରା ଫଲିଂ ହୁଏ। ଆଜି ବି ଆମେ ଦେଖିବୁ ତାର ଦୃଶ୍ୟ। ଏଇ ଜାଗାର ଦୃଶ୍ୟ ଆପଣ ଦେଖିଲେ ନିଜେ ଜାଣିପାରିବେ। ଏମିତି ତ ଆମେ ବି ଦେଖେଇଲେ ଆପଣ ଜାଣିବା ଅପେକ୍ଷା ଥରେ ଆସିକି ବି ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣିମା। ତାପରେ ବି ଶିବରାତ୍ରିରେ ବି ଏଠି ବହୁତ ଗହଳି ହୁଏ, ଭକ୍ତମାନଙ୍କର ସମାବେଶ ହୁଏ। ସେଇଥିପାଇଁ ଏଇ ଜାଗାକୁ ଆପଣଙ୍କୁ ଆଜି ଆଣିକିରି ପହଞ୍ଚେଇଛୁ। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖିପାରିବେ। ଆମେ ଦେଖେଇବୁ ଆପଣଙ୍କୁ। ଆଉ ଭକ୍ତମାନଙ୍କର କିଛି କିଛି ମତାମତ ନେବୁ, କ'ଣ କହୁଛନ୍ତି ସେଇ କାର୍ତ୍ତିକ ମାସ ବିଷୟରେ। Thank you. ଚାଲନ୍ତୁ ଯିବା ମନ୍ଦିର ପରିସରରେ, ଦେଖିବା କେମିତି ଭକ୍ତମାନଙ୍କର ସମାବେଶ ଅଛି।
ଫୁଲୁଡ଼ି। ଦର୍ଶକ ବନ୍ଧୁ, ଆଜିର ମାହୋଲ କେମିତି ଅଛି ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତମାନେ କେମିତି ଏଠି ଫଟୋ ଉଠାଇବା ପାଇଁ ବ୍ୟସ୍ତ ହେଉଛନ୍ତି। ଏଇଟା ହେଉଛି ୱାଟରଫଲ୍। ଏଠି ବି ଦେଖିପାରୁଥିବେ କେତେ ଅଛନ୍ତି ଭକ୍ତ। ଠାକୁରକୁ ଦର୍ଶନ କରିବା ପାଇଁ ଯେତିକି ବ୍ୟସ୍ତ ନାହାନ୍ତି, ସେଠି ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଆମେ ଯେତେବେଳେ ଫୁଲୁଡ଼ି ର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲୁ, ସେତେବେଳେ ଏଠି ପାଣି ଯେତିକି ସ୍ପିଡ଼ରେ ପଡ଼ୁଥିଲା, 4 ମାସ ପୂର୍ବରୁ ବୋଧେ ହେବ, ସେତେବେଳେ ବି ଯାହା ପାଣି ପଡ଼ୁଥିଲା, ଏବେ ବି ସେତିକି ସ୍ପିଡ଼ରେ ପାଣି ପଡ଼ୁଛି। ଆପଣ ଦେଖିପାରୁଥିବେ, ୱାଟର ଏଠି ଫଲିଂଟା କମେନି, ବର୍ଷ ସାରା ସେମିତି ସ୍ପିଡ଼ ରହେ। ଆପଣ ଦେଖିପାରୁଥିବେ ଏଠି କେତେ ବ୍ୟସ୍ତ ଅଛନ୍ତି ସବୁ ଫଟୋ ଉଠାଇବା ପାଇଁ। ଯେହେତୁ ପରିସ୍ଥିତି ଏବେ ବି ଅଛି, ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ବେଶୀ ଗହଳି ନାହିଁ, ଅଛନ୍ତି ତଥାପି ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଛନ୍ତି। ଆପଣ ସାର୍ କେଉଁଠୁ ଆସିଥିଲେ?
ମୁଁ ଏଇ ପାଲହଡ଼ା ଟାଉନ।
ପାଲହଡ଼ା ଟାଉନରୁ। ଦର୍ଶନ କରିସାରିଲେଣି?
ଦର୍ଶନ
କରିନାହାନ୍ତି? ଆଗ ଦେଖି ଆସିଥିଲେ, ଏଇ ଯେଉଁ ୱାଟର ଫଲିଂ ଦେଖି ଆସିଥିଲେ। Thank you. ଇଏ ଜଣେ ଭାଇ ଅଛନ୍ତି ଲାଇନ୍ରେ। କେତେ ସମୟ ଲାଇନ୍ ଠିଆ ହେଇଛନ୍ତି?
ନା, ଅଧଘଣ୍ଟା ହେଲାଣି ଠିଆ ହେଇଛୁ।
କେଉଁଠୁ ଆସିଥିଲେ?
ଖମାରରୁ। ଆମେ ଆସିଲା ପରେ ଦେଖିଲୁ ଲାଇନ୍ରେ ସବୁ ଠିଆ ହେଇଛନ୍ତି।
ଆଚ୍ଛା।
ଆମେ ତେଣୁ ସୁବିଧା ଦୃଷ୍ଟିରୁ।
ଏଇ ବର୍ଷ ଫାଷ୍ଟ ଆସିଲେ ନା ସବୁ ବର୍ଷ?
ନା, ଆମେ ପ୍ରତ୍ୟେକ ବର୍ଷ ଆସୁଛୁ।
ସବୁ ବର୍ଷ ଆସନ୍ତି ନାଇଁ?
ଆଜ୍ଞା।
ହଉ, ଠିକ୍ ଅଛି। କାର୍ତ୍ତିକ ମାସ ସାରା ପାଳୁଥିଲେ ନା?
ଆଜ୍ଞା, ମାସ ସାରା ପାଳୁଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ କହୁଛନ୍ତି ସେ ଖମାରୁ ଆସୁଛନ୍ତି, କାର୍ତ୍ତିକ ମାସ ସାରା ସେ ପାଳିଥିଲେ, ଆଜି ଲାଇନ୍ରେ ଠିଆ ହେଇଛନ୍ତି। ଠିକ୍ ଅଛି, thank you.
ଆଜ୍ଞା।
ଲାଇନ୍ରେ ଠିଆ ହୁଅନ୍ତୁ।
ଆଜ୍ଞା।
ଅପେକ୍ଷାର ଫଳ ମିଠା। ଯଦି ଅପେକ୍ଷା କରିବେ, ଧୈର୍ଯ୍ୟ ରଖିବେ, ଠାକୁରଙ୍କର ଆଶୀର୍ବାଦ ଲଗିବ।
ନିହାତି, ଆଜ୍ଞା।
କେଉଁଠୁ ଭାଇ ଆସିଥିଲେ?
ବଳମରୁ।
କୋଉଠୁ?
ଦେବଗଡ଼, ଦେବଗଡ଼ ଡିଷ୍ଟ୍ରିକ୍ଟ ବଳମ।
ବଳମରୁ। କେଉଁଥିରେ ଆସିଲେ?
ବାଇକ୍ରେ ଆସିଛି।
ବାଇକ୍ରେ। ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ଫାଷ୍ଟ ଆସିଲେ?
ଏଇ ବର୍ଷ ପ୍ରଥମ ଆସିଲି।
କେମିତି ଅଛି ମାହୋଲ, କେମିତି ଅଛି?
ମହାପ୍ରଭୁ ଭଲ, ଦେଖବାକୁ ପ୍ରଦର୍ଶନୀ ଜାଗା।
ଜାଗା କେମିତି ଅଛି?
ଜାଗା ଭଲ।
ଠିକ୍ ଅଛି, ଦର୍ଶନ କରନ୍ତୁ। ଲାଇନ୍ରେ କେତେବେଳେ ଠିଆ ହେଲେଣି?
ଲାଇନ୍ରେ ଘଣ୍ଟାଟେ ହେଲା ଠିଆ ହେଲେଣି।
ଠିକ୍ ଅଛି, ଲାଇନ୍ରେ ରୁହନ୍ତୁ, ଠାକୁରଙ୍କର ଆଶିଷ ଲଗିବ। Thank you.
Thank you.
କହିବେ ଟିକେ, ଏ ବର୍ଷ କେତେ ଭକ୍ତ ଅଛନ୍ତି ଭାଇ, ଟିକେ କହିଲେ? କେତେ ଅଛନ୍ତି? ଗଲା ବର୍ଷ ଅପେକ୍ଷା ବହୁତ ଅଛନ୍ତି।
ହଁ, ବହୁତ ଅଛନ୍ତି ଆଉ।
ଆନନ୍ଦ ବଜାର ହେବା କଥା, ଏ ବର୍ଷ କ'ଣ ହେଇଛି?
ନାହିଁ, ବନ୍ଦ, କରୋନା ଯୋଗୁଁ ବନ୍ଦ ଅଛି।
ବନ୍ଦ ରହିଛି। ଠିକ୍ ଅଛି। ଏଠି ତ ଭକ୍ତ ଏ ବର୍ଷ ମୁଁ ଦେଖୁଛି ବହୁତ ଭଲ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଭକ୍ତ ସମାବେଶ ଅଛନ୍ତି। ଲାଇନ୍ ପୁରା। ଆମେ ଯେତେବେଳେ ଆସିଥିଲୁ ଫୁଲୁଡ଼ି, ସେତେବେଳେ ଆପଣଙ୍କୁ କହିଥିଲୁ ଯେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଭକ୍ତମାନଙ୍କର ସମାଗମ ବେଶୀ ହୁଏ। ଆପଣ ଦେଖିପାରୁଥିବେ, ମନ୍ଦିର ହେଉଛି ଏଇଠୁ, ମନ୍ଦିର ପାଖରୁ ପ୍ରାୟ ପୁରା ସେଇ ପୋଲ ପର୍ଯ୍ୟନ୍ତ ପୁରା ଭକ୍ତମାନେ ଅପେକ୍ଷାରେ ଅଛନ୍ତି। ମାସ ସାରା ଯେହେତୁ କାର୍ତ୍ତିକ ବ୍ରତ ପାଳିଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଏ ପୂର୍ଣ୍ଣିମା ଦିନକୁ। ପୂର୍ଣ୍ଣିମା ଆଜି ପହଞ୍ଚିଛି, ସେଠି ଭକ୍ତମାନେ ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଯଦି ଠାକୁରଙ୍କ ଦର୍ଶନ ନ ହୁଏ, କିଛି ମାସ ସାରାର କିଛି ସିଦ୍ଧି ହୁଏନି, ସେଥିପାଇଁ ବିଶ୍ୱାସ ଅଛି, ଯାହାଫଳରେ ଭକ୍ତମାନେ ଆଜି ଏଠି ଅପେକ୍ଷାରେ ଅଛନ୍ତି।
ଆମେ ଆଇଲା ବେଳକୁ ସେଇଆଡ଼େ ଆସୁଛି।
ଭକ୍ତମାନେ ଦର୍ଶନ ସାରିକି ଜଳପ୍ରପାତ ଦେଖିକି ଫେରିଲେଣି। ଚନ୍ଦନ ଲଗାଇବା ଅପେକ୍ଷାରେ ଏଠି ଅଛନ୍ତି। ଟିକେ ସାଇଡ଼୍ ଦେଲେ। ଏପଟ ସାଇଡ଼୍ରେ ଭକ୍ତମାନେ ଲାଇନ୍ରେ ଅଛନ୍ତି ଠାକୁର ଦର୍ଶନ ପାଇଁ, କିନ୍ତୁ ଏଇପଟେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଦର୍ଶନ ସାରିକିରି ଆସିଲେଣି। ଆପଣ ଦେଖିପାରୁଥିବେ, ପ୍ରାକୃତିକ ପରିବେଶ ଦେଖିଥାନ୍ତୁ। ଏଇଠି ଜଣେ ଭକ୍ତ ଅଛନ୍ତି। କେଉଁଠି ଭାଇ ଆସିଥିଲେ?
କେଉଁଠୁ ଆସିଥିଲେ?
ମୁଁ ପାଲଲହଡ଼ାରୁ।
ପାଲଲହଡ଼ାରୁ। କେତେ ସମୟ ହେଲାଣି ପହଞ୍ଚିଲେ ଏଠି?
ଏଠି
ଏଇ ଜାଗାରେ କେତେ ସମୟ ହେଲାଣି ପହଞ୍ଚିଲେଣି?
7:30ରୁ ପହଞ୍ଚିଲି।
7:30ରୁ। ପୁରା ବହୁତ ସମୟ ଅପେକ୍ଷା କରିଥିବ ଲାଇନ୍ ଠିଆ।
ବହୁତ ସମୟ ଅପେକ୍ଷା।
ଆଚ୍ଛା, ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସନ୍ତି ଫାଷ୍ଟ?
ପ୍ରାୟ ବର୍ଷ ଆସୁଛନ୍ତି ଆଉ ଏଭଳିଆ।
କେମିତି ଲାଗେ ଏ ଜାଗା?
ବଢ଼ିଆ ଲାଗେ ଏଇଟା, ଶାନ୍ତି, ମାନେ ପାଖରେ ଝରଣା ଅଛି, ପାଖରେ ଜଙ୍ଗଲ ଅଛି।
କାର୍ତ୍ତିକ ମାସ ସାରା ପାଳିଥିଲେ?
ହଁ, ମୁଁ ତ ପୁରା ନନଭେଜ ପୁରା।
ନନଭେଜ ମାନେ ନନଭେଜ ନା ଭେଜ୍?
ନାଇଁ, ଭେଜ।
ମୁଁ କହିଲି ନନଭେଜ ପୁରା କହିଲେ ଯେ।
ନାଇଁ,
ଠିକ୍ ଅଛି, thank you. ଭୁଲରେ ଭାଇ କହିଲେ ଯେ ଆକ୍ଚୁଆଲି ଭେଜ୍ କହିବା କଥା, ଅନ୍ୟମନସ୍କରେ ନନଭେଜ କାହିଁ କାହିଁ ଇମୋସନାଲ୍ ହେଇଯାଇଛନ୍ତି ଠାକୁର ଦର୍ଶନ ପାଇଁ। ଠିକ୍ ଅଛି ଭାଇ, କେଉଁଠୁ ଆସିଲେ ଆପଣ ବି ଆସିଥିଲେ? ହଉ, ଠିକ୍ ଅଛି। ସେମାନେ ଦେଖନ୍ତୁ କେତେ ଲାଇନ୍ରେ ଅଛନ୍ତି ଭକ୍ତମାନେ। ଆମେ ତ ଲାଇନ୍ରେ ଠିଆ ହେଇପାରିବୁନି, ସମସ୍ତଙ୍କୁ ଦେଖେଇବୁ, କିନ୍ତୁ ଆମେ ଲାଇନ୍ରେ ଠିଆ ହେବା ପାଇଁ ଆମକୁ ଧୈର୍ଯ୍ୟ ନାହିଁ। ସେଥିପାଇଁ ଆମେ ଲୋକମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚୁଛୁ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଖୁଲୁଡ଼ି ଥରେ ଆସନ୍ତୁ, ବର୍ଷକୁ ଥରେ ହେଲେ ବି ଆସନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଏଠି ପୁରା ଭକ୍ତମାନଙ୍କର ସମାବେଶ ହୁଏ। ଏଠି ପରିବେଶ ତ ଆପଣ ଆସିଲେ ଜାଣିପାରିବେ, କିନ୍ତୁ ଏମିତି ଦେଖିଲେ ଜାଣିପାରିବେନି। ଠିକ୍ ଅଛି, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ। ମାସ ସାରା ଯଦି ଆପଣ ପାଳିଥିବେ, ଯଦି ଠାକୁରଙ୍କ ଦର୍ଶନ ନ କରିବେ, କିଛି ସିଦ୍ଧି ଲାଭ ହୁଏନି। ସେଥିପାଇଁ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି। ଧୈର୍ଯ୍ୟ ଧରିକି ଠାକୁରଙ୍କ ଦର୍ଶନ କଲେ ଠାକୁରଙ୍କର ଆଶିଷ ଲଭିବେ। Thank you. ଜଣେ ଭକ୍ତ ଆସିଛନ୍ତି, କେଉଁଠୁ ମାଉସୀ ଆସିଥିଲେ?
ଆମେ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ।
ହଁ, କେମିତି ଆସିଥିଲେ?
ଆଜ୍ଞା?
କେଉଁଥିରେ ଆସିଲେ?
ବୋଲେରୋରେ ଆସିଛୁ ଭଡ଼ା କରିକିରି।
ହଁ, ଆଗରୁ ଆସିଥିଲେ ନା ଆସିନଥିଲେ କେବେ?
ନା, ଏବେ ଆସିଛୁ।
କେମିତି ଜାଗା ଲାଗୁଛି?
ଭଲ ଲାଗୁଛି।
ଠିକ୍ ଅଛି, ପିଲାମାନେ ସବୁ ଆସୁଛନ୍ତି?
ହଁ।
କେତେ ଜଣ ଆସୁଛନ୍ତି?
ଆମେ 15 ଜଣ ଆସିଛୁ, ଛୁଆ 4 ଜଣ, ଆମେ 10 ଜଣ।
ହଉ, ଠିକ୍ ଅଛି, thank you. ଦେଖନ୍ତୁ, ସେଠି ପାଣି ପଡ଼ୁଛି, ସେଠି ଯାଇକି ଦେଖନ୍ତୁ।
ହଁ ଆଜ୍ଞା।
ହଁ, ଠିକ୍। ଜଣେ ସାର୍ ଆସୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଜ୍ଞା, କୁହନ୍ତୁ, କେଉଁଠୁ ଆସିଥିଲେ?
ମୁଁ ତ ଖମାରରୁ, ଖମାର ପାଖ ବାରକୋଟିଆ ଗାଁରୁ ଆସିଛି।
ହଁ ସାର୍, ସବୁ ବର୍ଷ ଆସନ୍ତି?
ସମସ୍ତେ କୁଶଳରେ ଆଉ ଖୁସିର କଥା ଯେ ଖୁଲୁଡ଼ି ଗୋଟେ ଉପାନ୍ତ ଅଞ୍ଚଳରେ ଏ ମନ୍ଦିର କିଛି ତାର ଉନ୍ନତିକରଣ କରାଯାଇଛି।
ଏଇଠି ସାର୍,
ଆଉ ଆଜିର ଦର୍ଶନ ଯାହା ହଉ, ଲୋକ କରୋନା କଟକଣାରେ ବି ବହୁତ ଲୋକ ଆସିଛନ୍ତି। ବାକି ପ୍ରସାଦ ସେବନରୁ ବଞ୍ଚିତ କରାଯାଇଛି, ସେଇଟା ହେଉଛି ଦୁଃଖର କଥା।
ସାର୍, ସବୁ ବର୍ଷ ଆସନ୍ତି ନା କ'ଣ?
ଦିଆଯାଏ। ପ୍ରତ୍ୟେକ ବର୍ଷ ଆସେ। ଏଠି ଅକ୍ସଫୋର୍ଡ଼ କ୍ଲବ୍ ଆମର ପାଲହଡ଼ାର ଦୁଇଟା କ୍ଲବ୍ ଏଠି 2000 4000 ଲୋକଙ୍କର ଭୋଗର ବ୍ୟବସ୍ଥା ଆନନ୍ଦ ବଜାର ବ୍ୟବସ୍ଥା ହୁଏ।
ଆନନ୍ଦ ବଜାର ବ୍ୟବସ୍ଥା ହୁଏ। କିନ୍ତୁ ଏ ବର୍ଷ ହେଇନି।
ଏ ବର୍ଷ କରାଯାଏନି ବୋଧହୁଏ।
କରୋନା ପାଇଁ, କଟକଣା ପାଇଁ ବୋଲି କରାଯାଏନି।
ପ୍ରଶାସନର କଟକଣା ରହିଛି, ତେଣୁ ସେଇଟା ଟିକେ ମାନେ ଦୁଃଖ ଲାଗୁଛି ଆଉ।
ହଁ ସାର୍, ଆଉ ଗୋଟେ କଥା କୁହନ୍ତୁ, କାର୍ତ୍ତିକ ମାସ ସାରା ପାଳିକିରି ଯଦି ଆପଣ ଠାକୁର ଦର୍ଶନ କରନ୍ତି, କେମିତି ଲାଗେ ସାର୍? ଖାଲି ଏଇଟା କୁହନ୍ତୁ ଆପଣ।
କାର୍ତ୍ତିକ ଯେହେତୁ କାର୍ତ୍ତିକ ଆଉ ବୈଶାଖ ବର୍ଷର 12ଟା ମାସ ଭିତରେ ଆମେ ତ ବହୁତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ଆମିଷ ଜାତୀୟ ଖାଦ୍ୟ ଖାଉ। ଏଇ 2 ମାସ ଯେଉଁ ଆମିଷ ଛାଡ଼ିବୁ, ସେଥିରେ ମଧ୍ୟ ଗୋଟେ ଆନନ୍ଦ ଅଛି ଆଉ ଆମକୁ ଭଲ ବି ଲାଗେ ଏବଂ ଧାର୍ମିକ ଭାବନା ମନରେ ଜାଗ୍ରତ ହୁଏ, ଯାହାଦ୍ୱାରା କି ଆମର ନିଜର ଉନ୍ନତି ହେଉଛି ବୋଲି, ଠାକୁରଙ୍କ ଦ୍ୱାରା ନିଜର ଉନ୍ନତି ହେବ ବୋଲି ଏ ବିଶ୍ୱାସ ଆମ ଠାକୁରଙ୍କ ପାଖରେ ଅଛି।
ଅଛି, ଠିକ୍ ଅଛି sir, thank you, thank you. କ'ଣ କହିବ? କେତେ ଜଣ? କେତେ ଜଣ? 2 ଜଣ। କେତେବେଳେ ଆଇଲ? ସେପଟେ, ଏଇପଟେ। ଠିକ୍ ଅଛି। ଏଇ ଭିତରେ ଠାକୁରଙ୍କ ଦର୍ଶନ ଚାଲିଛି, ଭକ୍ତମାନେ ଦେଖିପାରୁଥିବେ ଭିତରେ ଯାଇକି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଲାଇନ୍ରେ ଅଛନ୍ତି କିଛି ପରିଚାଳନା କମିଟିର ସଦସ୍ୟ, ସେଠି ମ୍ୟାନେଜ୍ କରୁଛନ୍ତି କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ। ଏଇଠି ଦୀପ ଜଳିବାର ବ୍ୟବସ୍ଥା ଅଛି ଏଇ ଜାଗାରେ ଦେଖିପାରୁଥିବେ। ଆପଣ କ'ଣ କମିଟିର ମେମ୍ବର ଅଛନ୍ତି? ଟିକେ କୁହନ୍ତୁ କେମିତି ଚାଲିଛି?
ଭଲ ଚାଲିଛି। ବର୍ତ୍ତମାନ ପେଣ୍ଡାମିକ୍ ସିଚୁଏସନ୍। ପେଣ୍ଡାମିକ୍ ପରିସ୍ଥିତି ପାଇଁ, କରୋନା ପରିସ୍ଥିତି ପାଇଁ ମନ୍ଦିର ଦର୍ଶନ ଆମେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ରଖିକି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ନୀତି ନିୟମ ଅଛି, ତାକୁ ଦେଖିକି ତାଙ୍କୁ ଦର୍ଶନ କରାହେଉଛି।
ସାର୍, ଆପଣ କମିଟିର ମେମ୍ବର ଅଛନ୍ତି ଏ ଗାଁର?
ମୋ ଘର ହେଲା ପାଲଲହଡ଼ା।
ପାଲଲହଡ଼ା। ସାର୍, ସବୁ ବର୍ଷ ଆସନ୍ତି ଆପଣ ଏଠି?
ମୁଁ
ସାର୍, ଏଇ ଯେଉଁ ଚାଲିଛି ଦର୍ଶନ ଭକ୍ତମାନଙ୍କର, ଠିକ୍ ମାନେ ଶୃଙ୍ଖଳାର ସହିତ ଚାଲିଛି? କିଛି ଅସୁବିଧା ହେଉନି?
ପୁରା ଶୃଙ୍ଖଳା, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ସୋସିଆଲ ଡିଷ୍ଟାନ୍ସିଂ ରଖିକି ଚଲାଉ, ଚାଲନ୍ତୁ।
ଆଜ୍ଞା, ଠିକ୍ ଅଛି। ଆପଣ ବ୍ୟବସ୍ଥା କରନ୍ତୁ, ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତୁ। ଠିକ୍ ଅଛି। ଆପଣ କ'ଣ କହିବେ?
ଆମ କ୍ଲବ ପିଲା।
ଠିକ୍ ଅଛି।
ତା ସକ୍ସଟା ଖୋଲୁନି, ତାକୁ ଖୋଲ। ହଁ, ଦିଦିକି ଦେ। ଧରେ ଧରେ।
ବେଟା।
କିଛି ନାଇଁ। ଆୟ।
ଦେଖ, ଆର ବାଲାକୁ ମୁଁ ଚିହ୍ନିନି। ଏକ କଥା କହୁଛି, ମୁଁ ଯୋଉ ଜାଗର କଲି ତାକୁ ଚିହ୍ନିବି, ତା ପୂର୍ବରୁ ସେ ମୋ ପାଇଁ। ଏଇ ତ କଥା କହୁଛି,
ହେଇଗଲା।
କୁହ, କୋଉଠୁ ଭାଇ ଆସିଥିଲ?
ଜୟମଲ।
ଜୟମଲ। କେତେ ସମୟ ହେଲାଣି ଆସିଛ ଏଠି?
2 ଘଣ୍ଟା ହବ।
ଠିକ୍ ଅଛି, ଠାକୁରଙ୍କ ଦର୍ଶନ ଏଇ ବର୍ଷ ଆସିଲ ନା ଫାଷ୍ଟ କେବେ ଆସିଥିଲ ଆଗରୁ?
ଆସିଲାଣି, 3 ବର୍ଷ ହେଲାଣି।
କେମିତି ଲାଗେ ଏ ଜାଗାକୁ ଆସିଲେ?
ବହୁତ ଭଲ।
Thank you. ତ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। ଭାଇ, କୋଉଠୁ ଆସିଥିଲ?
ଜାମ୍ବୁଆ।
କେତେ ସମୟ ହେଲାଣି ଆସିଲଣି ଏଠି?
ଘଣ୍ଟାଟେ ହେଲାଣି।
ଠାକୁରଙ୍କ ଦର୍ଶନ ପାଇଁ?
ଆଜ୍ଞା।
ମାସ ସାରା ବୋଧେ ପାଳିଛ, ଦାଢ଼ି ବଢ଼ି ଯାଇଛି ପୁରା।
ନାଇଁ, ପଞ୍ଚୁକ।
ପଞ୍ଚୁକ ଖାଲି ପାଳୁଛ?
ଆଜ୍ଞା।
ହଉ, ଠିକ୍ ଅଛି, ଠାକୁରଙ୍କ ଦର୍ଶନ କର, ଆଶିଷ ଠାକୁରଙ୍କର ଲଭ। Thank you.
Thank you.
ହେଲା ବିବେକାନନ୍ଦ ସାହୁ।
କୋଉଠୁ ଆସିଥିଲେ?
ଯାଜପୁରରୁ ଆସିଥିଲି ମୁଁ। ଏଠି ରହୁଛି, ଏଠି କାମ କରୁଛି ଏଠି।
କୋଉଠୁ?
କତରାପାଲିରୁ ଆସିଥିଲି ମୁଁ।
ଆଜ୍ଞା।
ଆଉ ମୁଁ ପ୍ରସିଦ୍ଧ ମନ୍ଦିର ବୋଲି ମୁଁ ଜାଣିଛି, କିନ୍ତୁ ଏଇଟା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
କେବେ ଦେଖିନଥିଲେ?
ବହୁତ ଖୁସି ଲାଗୁଛି, ଯେହେତୁ କରୋନା ଭିତରେ ବି ସବୁଯାକ ତାର ଯେଉଁ ନୀତି ନିୟମକୁ ମାନିକି ମଧ୍ୟ ଏଇଟା ଚାଲିଛି ଭଲ ଭାବରେ।
ଆଜ୍ଞା।
ଆଉ ମୁଁ ତ ଭିତରକୁ ପଶିନି, ବର୍ତ୍ତମାନ ମନ୍ଦିରକୁ ଯିବି।
ଆଜ୍ଞା ଆଜ୍ଞା
କ୍ୟୁରେ ବର୍ତ୍ତମାନ ମୁଁ ରହୁଛି। ଅଞ୍ଚଳରେ ଯେଉଁ ମନ୍ଦିରଟା ଅଛି, ସେଟା ସମସ୍ତେ ମାନେ ଆମ ଦେଶ ସାରା, ଭାରତ ସାରା ଜାଣିଲେ ଜାଣିବେ ମନ୍ଦିରଟା ମାନେ ଆମର ମୁଖ୍ୟ।
ସେଟା ଠିକ୍ କି ଭୁଲ ଆପଣ ଖାଲି କିନ୍ତୁ ଏଠି ଆମେ ଭକ୍ତମାନଙ୍କୁ କହୁଛୁ, ସେମାନେ ରାଜି ହଉନାହାନ୍ତି।
ଠିକ୍ ଠିକ୍ ଦବା କଥା। ନାଇଁ, ଏଇଟା କାହିଁକିନା ଆମେ ଚ୍ୟାନେଲ ମାଧ୍ୟମରେ ଆମେ ବହୁତ ଦେଶ ଆମର ଯୋଉ ଓଡ଼ିଆ ଲୋକମାନେ ବାହାର ଦେଶରେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ବହୁତ ଭଲ ଭାବରେ।
ଆଜ୍ଞା। ଠିକ୍ ଅଛି।
ମନ୍ଦିରଟାକୁ ମାନେ ପ୍ରତ୍ୟେକ ଲୋକଙ୍କର ଲୋକଲୋଚନକୁ ଆସିବ ଏଇ ମନ୍ଦିରଟା।
ଆପଣ କାର୍ତ୍ତିକ ମାସ ସାରା ପାଳିଥିଲେ?
ହଁ, ମୁଁ ପ୍ରତ୍ୟେକ ମାସ ମାସ ପାଳିଥିଲି। ଆଉ ମଧ୍ୟ ମୁଁ ଏଇ ମାସ ସାରା ଆମର ଆମିଷ ବନ୍ଦ ଥିଲା। ଆଉ ଅରୁଆ ଅନ୍ନ 5 ଦିନ ମଧ୍ୟ ମୁଁ ଭୋଗ କରିଛି।
ଆଜ୍ଞା।
ଆଉ ଆଜି ଠାକୁର ଦର୍ଶନ କରିକି।
ହଁ, ଆଉ ଗୋଟେ କଥା କୁହନ୍ତୁ, ସବୁ ଭକ୍ତମାନେ ଯେଉଁମାନେ ଆମେ କାର୍ତ୍ତିକ ମାସ ପାଳିବା ଠିକ୍ କି ଠିକ୍ ନାହିଁ?
ନିଶ୍ଚୟ, ମାନେ ଆମର ତ ହିନ୍ଦୁ ଧର୍ମର ଏଇଟା ହେଉଛି ଗୋଟେ ଆମର ପରମ୍ପରା, ମାନିବା ନିହାତି ସମସ୍ତଙ୍କ ପାଇଁ ଏଟା ଉପଦେଶ ଏଟା।
ଧର୍ମ ମାସ ହିସାବରେ। ଠିକ୍ ଅଛି, ଆପଣ ମତାମତ ଦେଇଥିବାରୁ thank you, ଧନ୍ୟବାଦ।
ଧନ୍ୟବାଦ।
ଠିକ୍ ଅଛି। କେତେ ସମୟ ହେଲା?
ପରେ ହେଲାଣି। ଘଣ୍ଟେ ପରେ ହେଲାଣି ଠିଆ ହେଲୁଣି।
ଆଉ ଘଣ୍ଟେ ଖଣ୍ଟେ ଠିଆ ହୁଅ। ଯେତେ ଅଧିକା ସମୟ ଠିଆ ହବ, ଠାକୁର ସେତେ ଆଶିଷ ଦେବେ, ସେତେ ଅଧିକା ବର ଦେବେ, ଧରିକିରି ଯିବ। ହେଲା, ଆଣିଛ ବ୍ୟାଗ୍ କି ନାହିଁ? ହଁ, ଆଣିଛ, ବ୍ୟାଗ୍ଟା ଧରିଥାଅ। Thank you. ଏଇଠି ଠାକୁରଙ୍କର ଦର୍ଶନ ପାଇଁ ଦୁଇ ଲାଇନ୍ରେ ଠିଆ ହେଇଛନ୍ତି। ଏପଟେ ଜେଣ୍ଟସ୍ ଠିଆ ହେଇଛନ୍ତି, ଏପଟେ ଲେଡ଼ିଜ୍ ଠିଆ ହେଇଛନ୍ତି। ଦେଖିପାରୁଥିବେ, ଦୁଇ ଲାଇନ୍ରେ ଏଠି ଠିଆ ହୁଅନ୍ତି ଠାକୁର ଦର୍ଶନ ପାଇଁ। ତମ ପୁଅକୁ ଟିକେ ଦେଖେଇ ଦିଅ।
ମାମା, ଟିକେ ଅନେଇଦେଲେ।
ଏଠି ଅନେଇ ଦିଅ। ପୁଅ, ପୁଅ, ହାଇ କରିଦିଅ।
ଟାଟା।
ଦର୍ଶନ କରି ଯାଇଛ?
ହଁ।
କହିଦିଅ।
ଆମେ ଦର୍ଶନ କରି ଆସିଛୁ।
ଠାକୁରକୁ କ'ଣ କହିବ? ପାଠ ଦିଅ। ପାଠ ପାଇଁ ବ୍ୟାଗ୍ ଆଣିଛ?
ମଙ୍ଗଳ କରନ୍ତୁ।
ସେ ବୁଦ୍ଧି ଜ୍ଞାନ ତମକୁ ସବୁ ଦେଇଦେବେ ତମକୁ। ହଉ, thank you. କେତେ ସମୟ ହେଲାନି ଏଠି ଅପେକ୍ଷା କରୁଛନ୍ତି?
ଘଣ୍ଟାଟା।
ଘଣ୍ଟେ ହେଲାନି? ଠିକ୍ ଅଛି, ଅପେକ୍ଷା କରନ୍ତୁ, ଠାକୁରଙ୍କର ଆଶିଷ ଲଭନ୍ତୁ। କାର୍ତ୍ତିକ ମାସ ଧର୍ମ ମାସ, ଆଜି ଯଦି ଆପଣ ଦର୍ଶନ କରିବେ, ବର୍ଷ ସାରାର ମାନେ ଭଲ ଆଶିଷ ଠାକୁରଙ୍କର ପାଇବେ। Thank you. କୋଉଠି ଭାଇ ଆସିଥିଲା?
କରଦାଙ୍ଗି, ତେଲୁକୁଇ।
ତେଲକୁଇ କରଦାଙ୍ଗିରୁ। ମାନେ ଦର୍ଶନ କରିସାରିଲେଣି?
ଆଜ୍ଞା।
କେତେ ସମୟରେ ପହଞ୍ଚିଲେ ଏଠି?
ଏଠି ହେଇଗଲା ନା ଦେଢ଼ ଘଣ୍ଟା ପାଖାପାଖି।
ଲାଇନରେ ଠିଆ ହେଇଥିଲେ?
ଲାଇନରେ ରହିବା ପାଇଁ କହିଲା ଦେଢ଼ ଘଣ୍ଟା।
ଆଚ୍ଛା, ସବୁ ବର୍ଷ ଆସନ୍ତି ନା ଆଜି ଫାଷ୍ଟ?
ନାଇଁ, ସବୁ ବର୍ଷ, ପ୍ରତ୍ୟେକ ବର୍ଷ।
କେମିତି ଲାଗେ ଆସିଲେ ଏଇ ଜାଗାକୁ?
ଏଇ ଜାଗାକୁ ଆସିଲେ ଭଲ ଲାଗେ ଆଉ ପରିବେଶ ବି ଭଲ ଲାଗେ।
ଠିକ୍ ଅଛି। ଠାକୁରଙ୍କର ଦର୍ଶନ କରିସାରିବା ପରେ କେମିତି ଫିଲ୍ ହେଉଛି, କେମିତି ବି ଲାଗିଲା ଏଇ ବର୍ଷର ମାନେ ସଫଳ ହେଇଗଲା ବୋଲି ମାନେ?
ହଁ, ବହୁତ ଆନନ୍ଦ ଲାଗୁଛି ଆଉ।
ଠିକ୍ ଅଛି, thank you. ସବୁ ବର୍ଷ ଏମିତି ଆସ, ଠାକୁର ଦର୍ଶନ କର। All the best. କିନ୍ତୁ ଏ ଗୋଟେ ପ୍ରୋବ୍ଲେମ୍ କ'ଣ କି, ଏଇ ବର୍ଷ ଆନନ୍ଦ ବଜାର ନାହିଁ, ପ୍ରସାଦ ସେବନର ବ୍ୟବସ୍ଥା ନାହିଁ, ସେଟା କେମିତି ଲାଗୁଛି ମାନେ ହବା?
ସେଇଟା ଟିକେ ଦୁଃଖ ଲାଗୁଛି ଆଉ।
ଆଚ୍ଛା, ମାନେ ଦର୍ଶନ ପରେ ପ୍ରସାଦ ଖାଇବାର ସବୁ ଯୋଉ ନିଆରା ମଜା, ଏ ବର୍ଷ ସେଟା ମିଳିଲାନି।
ପ୍ରସାଦ ନାହିଁ, ତାପରେ ଏ ବର୍ଷ ସେଇଟା ମିଳିଲାନି, ସେଇଟା ଖାଲି ଯାହା ମିସ୍ କରିବା ପାଇଁ ପଡୁଛି ଆଉ।
ଠିକ୍ ଅଛି, thank you. ପୁଣି ପୂର୍ବ ଆସନ୍ତା ବର୍ଷ କିମ୍ବା ତା ବର୍ଷକୁ ହେଇପାରେ।
ଏ ଲକଡାଉନ ପାଇଁ ତ ଏମିତି ହେଇଛି ଆଉ।
ସେତେବେଳେ ଠିକ୍ ଅଛି, ସେତେବେଳେ ଏନ୍ଜୟ କରିବେ ଆଉ। ଠିକ୍ ଅଛି, thank you. ବନ୍ଧୁ, ଆଜି ଆମେ ଆସିଛୁ ଫୁଲୁରି। ଏଇଟା ହେଉଛି ଜଳପ୍ରପାତ। ପାଣି କେମିତି ପଡ଼ୁଛି ଆପଣ ଦେଖିପାରୁଥିବେ। ଏଠି ଭକ୍ତମାନେ କେମିତି ଅଛନ୍ତି, ମାହୋଲ କେମିତି ଅଛି ଆପଣ ଦେଖିପାରୁଥିବେ। ଏବେ ସମସ୍ତେ ବ୍ୟସ୍ତ ଅଛନ୍ତି। ଠାକୁର ଦର୍ଶନ ପରେ ଏଠି ଯଦି ଫଟୋ ଉଠେଇକି ନ ନିଅନ୍ତି, ଘରେ ଦରକାର ପଡ଼ିଲେ କହିବେ ଯେ ତମେ ଗୋଟେ ମନ୍ଦିର ଦର୍ଶନ କରିନ, କାହିଁ ଫଟୋ ପକାଉଛୁ। ସମସ୍ତଙ୍କ ହାତରେ ଆଜି ଯେହେତୁ ମୋବାଇଲ ଅଛି, ସମସ୍ତେ ଆଜି ବ୍ୟସ୍ତ ଅଛନ୍ତି। ଆଜି ପାଣି କେମିତି ପଡ଼ୁଛି ଆପଣ ଦେଖିପାରୁଥିବେ। ବର୍ଷ ସାରା ଆମେ ପାଳିଛନ୍ତି ପାଣି। କେବେ ଏଠି ସୁଟିଂ କରିଥିଲୁ, ସେତେବେଳେ ବି ପାଣି ପଡ଼ୁଥିଲା, ଯେତିକି ପାଣି ପଡ଼ୁଥିଲା ସେତେବେଳେ ଏଠି, ଏବେ ବି ପାଣି ଅଛି। ଆପଣ ଦେଖିପାରୁଥିବେ, ଏପଟେ ପାଣି ସବୁ ବୋହି ଯାଉଛି, ଏପଟେ କିଛି ଭକ୍ତ ଗାଧୋଇବା ପାଇଁ ବ୍ୟସ୍ତ ଅଛନ୍ତି। ଏପଟେ ପାଣି ଯାଉଛି, ଯୋଉ ଆମର ଅଛି ସେ ଜଳପ୍ରପାତ ଏଠି ଆପଣ ଦୋଳି ଏଇଠି ଲତା ଯାଇଛି, ଏଇଟା ବସିକି ଦୋଳି ଯଦି ମୁଁ ପାଣିରେ ପଶିଯାଏ ତାହେଲେ ଅସୁବିଧା ହେବ। ସେଥିପାଇଁ ମୁଁ ଏଠି ଖାଲି ଭିଜୁଆଲଟା ଆପଣଙ୍କୁ ଦେଖାଉଛି। ଏଠି ବି ଗାଧୋଇ ପାରିବେ, ଯଦି ଯେଉଁ ଭକ୍ତମାନେ ଚାହିଁବେ ଏଠି ଗାଧୋଇ ପାରିବାର ସୁବିଧା ବି ଅଛି। ସେଥିପାଇଁ ଏବେ ଗଭୀର ଅଛି ଜାଗା, ତ ଆପଣମାନେ ଜାଣିପାରୁଥିବେ, ଏଠି ଆପଣ ଗାଧୋଇ ପାରିବାର ସୁବିଧାଟା ବି ମିଳିପାରିବ, ଏଠି ମଜା ନେଇପାରିବେ। ଏଇ ଜାଗାର ଦୃଶ୍ୟ ତ ପୁରା ନିଆରା ଦୃଶ୍ୟ। ଥରେ ଆସନ୍ତୁ, ଯେଉଁ ଭକ୍ତମାନେ ଚାହୁଁଛନ୍ତି ଏ ଜାଗାକୁ ଥରେ ଆସନ୍ତୁ। ଆସିଲା ପରେ ଆପଣ ବୁଝିପାରିବେ, ଏ ଜାଗାର ମଜା ନେଇପାରିବେ। କାର୍ତ୍ତିକ ପୂର୍ଣ୍ଣିମା ଯଦି ଆପଣ କରୁଛନ୍ତି, ନିହାତି କାର୍ତ୍ତିକ ପୂର୍ଣ୍ଣିମାକୁ ଆସନ୍ତୁ, ନହେଲେ ମହାଶିବରାତ୍ରିକୁ ବି ଆସନ୍ତୁ। ଏଠାରେ ବହୁତ ଭିଡ଼ ହେବ। କିନ୍ତୁ ଗୋଟେ ଦୁଃଖର ବିଷୟ, ଏ ବର୍ଷ ଆନନ୍ଦ ବଜାରର ବ୍ୟବସ୍ଥା ହେଇନି। ଭକ୍ତମାନେ ଯେତେବେଳେ ଏଠି ଦର୍ଶନ ସାରନ୍ତି, ସେତେବେଳେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିକି ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ଏ ବର୍ଷ ସେ ସୁବିଧା ନାହିଁ। ତେଣୁ ଯାହା ହେଲେ ବି ଭକ୍ତମାନଙ୍କର ସମାବେଶ ଏ ବର୍ଷ କରୋନା ଗଲା ବର୍ଷ ତୁଳନାରେ ଏ ବର୍ଷ ଅଧିକା ଭକ୍ତମାନଙ୍କର ସମାବେଶ ହେଇଛି। ତେଣୁ ଠିକ୍ ଅଛି, ଚାଲନ୍ତୁ, ଭକ୍ତମାନେ କେମିତି ଅପେକ୍ଷା କରୁଛନ୍ତି ସେଠୁ ଦେଖିବୁ। ତାପରେ ଆଜିର ଭିଡ଼ିଓ ସେତିକିରେ।
ତମେ ଏଇଟା ଦେବେ, ଏଇଟା ରାତି 4ଟା 4:30 ଯାଇଛୁ ଆମେ।
କିଏ ଟିକେ କୁହନ୍ତୁ। କ'ଣ ସାର୍ ଲାଇନ୍ରେ ଅଛନ୍ତି? ସାର୍, କେତେ ସମୟ ହେଲାଣି ଲାଇନ୍ରେ ଠିଆ ହେଇଛନ୍ତି?
ଆଜ୍ଞା?
କେତେ ସମୟ ହେଲାଣି ଲାଇନ୍ରେ ଠିଆ ହେଇଛନ୍ତି?
ଲାଇନ୍ରେ ଘଣ୍ଟେ ପ୍ଲସ୍ ହେଇଗଲାଣି ଠିଆ ହେଲୁଣି।
ହେଲେ କ'ଣ ବୋର୍ ଫିଲ୍ ହେଉଛି?
ଆଜ୍ଞା?
ବୋର୍ ଫିଲ୍ ହେଉଛି?
ନାଇଁ, ବୋର୍ ଫିଲ୍ କିଛି ନାହିଁ।
ଠାକୁରଙ୍କ ଦର୍ଶନ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଯେହେତୁ ଆସିଛୁ, ବୋର୍ ଫିଲ୍ କିଛି ହେଉନି।
କୋଉଠୁ ଆସିଥିଲେ?
ଆମେ କାଳିଆହାତରୁ ଆଜ୍ଞା, ମୋ ନାଁ ଗୋପାଳ କୃଷ୍ଣ।
ଆଚ୍ଛା, କ'ଣ କରନ୍ତି?
ଆଜ୍ଞା?
କ'ଣ କରନ୍ତି?
ମୁଁ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ଷ୍ଟାଫ୍ ଅଛି ଆଜ୍ଞା।
ଠିକ୍ ଅଛି। ଆପଣ କ'ଣ ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ପ୍ରଥମେ ଆସିଛନ୍ତି?
ନାଇଁ, ପ୍ରତିବର୍ଷ ଆସୁଛୁ।
କେମିତି ଫିଲ୍ ହୁଏ ଏଇ ଜାଗାକୁ ଆସିଲେ?
ଏଇ ଜାଗାରେ ଭଲ ମନୋରଞ୍ଜନ ଗୋଟେ ଭଲ ଲାଗେ।
ମାସ ସାରା ପାଳନ୍ତି?
ମାସ ସାରା।
Thank you, thank you. ଠିକ୍ ଅଛି, ସବୁ ବର୍ଷ ଆସନ୍ତୁ, ଠାକୁରଙ୍କର ଆଶିଷ ଲଭନ୍ତୁ।
ଆମେ ଏଠି ଛିଡ଼ା ହେଇଛୁ, ହେଲାଣି 15 ମିନିଟ୍ ହେଇଗଲାଣି। ବହୁତ ବଡ଼ ଲାଇନ୍ ଲାଗିଛି।
କେତେବେଳେ ପହଞ୍ଚିଲେ ଏଠି?
15 ମିନିଟ୍ ହେଲା ଛିଡ଼ା ହେଇଛୁ।
କିଛି ବୋର୍ ଲାଗୁଛି କି?
ଆଜ୍ଞା?
ବୋର୍ ଲାଗୁଛି କିଛି?
ହଁ, ବୋର୍ ଲାଗୁନି, କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ଆସିଛୁ।
ଠାକୁରଙ୍କ ଦର୍ଶନ ମୁଁ ଭାବୁଛି ଠାକୁରଙ୍କ ଦର୍ଶନ କରିବା ପାଇଁ ହେଲେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଧୈର୍ଯ୍ୟ ଧରିବାକୁ
ଅପେକ୍ଷା କଲେ ଅପେକ୍ଷାର ଫଳ କ'ଣ ମିଳେ ଜାଣିଥିବ।
ହଁ, ଅପେକ୍ଷାର ଫଳ ମିଠା। ଆମେ ତ ସମସ୍ତେ ଯଦି ପଶିଯିବା ମନ୍ଦିର ଭିତରେ ତାହେଲେ କ'ଣ ହବ?
ଠିକ୍ ଅଛି, ମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର।
କିଛି ହେଇପାରିବନି। ଆଜ୍ଞା।
Thank you, ଅପେକ୍ଷା କରନ୍ତୁ। ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ପ୍ରତିବର୍ଷ ଆସେ ମୁଁ।
କେମିତି ଫିଲ୍ ହୁଏ?
ବହୁତ ବଢ଼ିଆ ଲାଗେ, ପ୍ରତ୍ୟେକ ଠାକୁର ବହୁତ ଭଲ ଲାଗନ୍ତି।
ଠିକ୍ ଅଛି, thank you.
ପରିବେଶ ବହୁତ ବଢ଼ିଆ।
କ'ଣ କହିବ? ଦର୍ଶନ କରି ଆସ, କେତେ ସମୟ ହେଲାଣି? ଏକାବେଳେ ଆସ? Thank you. ଏଠି କିଛି ମହିଳା ଭକ୍ତ ଅଛନ୍ତି ଲାଇନ୍ରେ। ଏଠି ବି ଏଣ୍ଡ ହେଇଛି ଲାଇନ୍ଟା। ତାପରେ ଏଠି ସବୁ ଦୋକାନ ଅଛି, ଦେଖିପାରୁଥିବେ। ଯେଉଁମାନେ ଭକ୍ତ ଆସିବେ ଏଠି ଯଦି ଭୋଗ ନେବା ପାଇଁ ଚାହିଁବେ, ଏଠି ସବୁ ଦୋକାନ ଅଛି କ୍ୟାମ୍ପସ୍ ଭିତରେ। ଏଠି ସବୁ ଦୋକାନ ଅଛି। ଏମିତି ଅନ୍ୟ ବର୍ଷରେ ବହୁତ ଭିଡ଼ ହୁଏ, ଏ ବର୍ଷ ଟିକେ କମ୍ ଅଛି, ହେଲେ ବି ଆଗ ଅପେକ୍ଷା ଭଲ ଅଛି। ଦର୍ଶକମାନେ, ଯେଉଁମାନେ ଭକ୍ତ ସବୁ ଏଇଠୁ ଲାଇନ୍ ଉପରକୁ ଦେଖନ୍ତୁ ଏଇପଟୁ। ଭକ୍ତମାନେ।
ମାନଙ୍କର ଏଇ ପାହାଡ଼ ଉପରୁ କିଛି କିଛି ଭକ୍ତ ଯାଉଛନ୍ତି। କୋଭିଡ଼ ନିୟମ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଯେତିକି ଗହଳି ହେବା କଥା ଗହଳି ହେଉନି, କିନ୍ତୁ ମେଣ୍ଟେନ୍ କରିକିରି, ଯେହେତୁ ଭକ୍ତମାନେ 2-3 ବର୍ଷ ହେଲାଣି ଠାକୁର ଦର୍ଶନ କରିନାହାନ୍ତି, ସେଥିପାଇଁ ପୁରା ବ୍ୟଗ୍ର ହେଇଯାଇଛନ୍ତି। ସେଥିପାଇଁ ସେମାନେ ଆସିକିରି ଠାକୁରଙ୍କ ଦର୍ଶନ କରୁଛନ୍ତି। ଆପଣମାନେ ତ ଦେଖିପାରିଲେ, ଏଠି ଆମେ ଦର୍ଶନ ସାରିଛୁ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow.
ଏଠି ବାହାରେ କିଛି ବି ଦୋକାନ ଅଛି, ଯେଉଁମାନେ ଭକ୍ତ ଆସନ୍ତି ବାହାରୁ ପୂଜା ସାମଗ୍ରୀ ନେଇକରି ମନ୍ଦିର ଦର୍ଶନ କରନ୍ତି। ଏଠି ଯେତେବେଳେ ଏଇ ଜାଗାରେ ହିଁ ଆନନ୍ଦ ବଜାର ହୁଏ, ଏଠି ଭକ୍ତମାନେ ପ୍ରସାଦ ସେବନ କରନ୍ତି। ଦର୍ଶନ ସାରିଲାଣି। କେତେ ସମୟରେ? ଶୀଘ୍ର ହେଇଗଲା ବୋଧେ? ବହୁତ ଲେଟ୍, ବହୁତ ଲେଟ୍। ବହୁତ ଲେଟ୍ ହେଲେ ବି ଯେତେ ଲେଟ୍ରେ ଠାକୁରଙ୍କ ଦର୍ଶନ କରିବ, ସେତେ ଠାକୁରଙ୍କର ଆଶୀର୍ବାଦ ମିଳିବ। କେମିତି ଲାଗିଲା ଆଜି ଦର୍ଶନ? 2-3 ବର୍ଷ ହେଲାଣି କରୋନା ପାଇଁ ହେଇନି, ଏ ବର୍ଷ ଟିକେ ଭକ୍ତମାନେ ହେଇଛନ୍ତି, ଭଲ ଲାଗିଲା। Thank you. ଦର୍ଶନ ସାରିଲା। କେତେ ସମୟରେ ପହଞ୍ଚିଲେ? କେତେବେଳେ ପହଞ୍ଚିଲେ? ଅଧଘଣ୍ଟା ହେଲା ନା ଆସିଲେଣି। ଠାକୁରଙ୍କ ଦର୍ଶନ ବୋଧେ ଜଲ୍ଦି ତାଙ୍କର ହେଇଯାଇଛି ବୋଲି ଭାବୁଛି। ବହୁତ ଭକ୍ତ ଅଛନ୍ତି ଲାଇନ୍ରେ, ଆପଣ ଦେଖିବେ। ଏଠି ବି ବହୁତ ଭକ୍ତ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ଫୁଲୁଡ଼ି ପୁଣି ଆଉ ଥରେ ଆସିଲୁ ଆପଣଙ୍କ ପାଇଁ ଖାସ୍ ଦର୍ଶନ କଲୁ। କାର୍ତ୍ତିକ ମାସ ଯେହେତୁ ଆମେ ଧର୍ମ ମାସ ହିସାବରେ ବିବେଚନା କରୁଛୁ, ସେଥିପାଇଁ ମନ୍ଦିର ଆସିକି ଦର୍ଶନ କଲି। ଆପଣଙ୍କୁ ବି ମନ୍ଦିରର ଭକ୍ତମାନଙ୍କର ଦୃଶ୍ୟ, ଭକ୍ତମାନଙ୍କର ସମାବେଶ ଦେଖେଇଲୁ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓ ନୂଆ କି ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ ହେବ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଜୟ ଗିରୀଶ୍ୱର ବାବା ଭୋଳାଶଙ୍କର, ଜୟ ବାବା ମହାଦେବ। Thank you.